ସେଦିନ ଥାଏ ପୂର୍ଣ୍ଣିମାର ରାତି। ଶାଶୁଘରେ ଥିବା ରୁଦ୍ରିକା ମନ ଦୁଃଖରେ ବସିଥାଏ। ସ୍ୱାମୀ ରାଜେଶ ଘରକୁ ଫେରିଲେ। ହେଲେ ରୁଦ୍ରିକା ମନ ଦୁଃଖରେ ବସିଥିବାର ଦେଖି ରାଜେଶ ସେଠାକୁ ଗଲେ ଆଉ ରୁଦ୍ରିକାଙ୍କୁ ପଚାରିଲେ, ଏମିତି ମନ ଦୁଃଖରେ କାହିଁକି ବସିଛ? ଏହାପରେ ରୁଦ୍ରିକାଙ୍କ ଛଳ ଛଳ ଆଖି ରାଜେଶଙ୍କ ହୃଦୟକୁ ତରଳାଇ ଦେଲା। ରାଜେଶଙ୍କ ହୃଦୟରେ ରୁଦ୍ରିକାଙ୍କ ପ୍ରତି କେତେ ଭଲ ପାଇବା ଅଛି, ତାହା ରାଜେଶକୁ ଧୀରେ ଧୀରେ ଜଣାପଡ଼ୁଥାଏ। ରୁଦ୍ରିକାଙ୍କ ଆଖି ଆଉ ତାଙ୍କ ମୁହଁକୁ ଦେଖିଲେ ତାଙ୍କର ସରଳତା ଜଣାପଡ଼େ। ଏହାପରେ ରାଜେଶ ମନେ ମନେ ଚିନ୍ତା କଲେ, ସେ ରୁଦ୍ରିକାଙ୍କୁ ଆଉ କେବେ ବି କଷ୍ଟ ଦେବେନି, କେବେ ବି ତାଙ୍କ ଆଖିରେ ଲୁହ ଦେବେନି ରାଜେଶ। ହେଲେ ସରଳ ଝିଅ ରୁଦ୍ରିକାଙ୍କୁ ସେ କେମିତି ଖୁସିରେ ରଖିବେ, ସେ କଥା ଭାବୁଥାଏ ରାଜେଶ। ରାତି ସେତେବେଳକୁ 10ଟା ବାଜିଲାଣି। ରାଜେଶ ବଗିଚାରେ ବସିଥାନ୍ତି। ହେଲେ ରୁଦ୍ରିକାଙ୍କ କଥା ଭାବିବା ଛଡ଼ା ତାଙ୍କ ପାଖରେ ଆଉ କିଛି ବି ନଥିଲା। ଶୀତୁଆ ଶୀତୁଆ ଚାନ୍ଦିନୀ ରାତିରେ ରାଜେଶ ବୁଲୁ ବୁଲୁ ହଠାତ୍ ସେ ଭାବିଲେ, ରୁଦ୍ରିକାଙ୍କୁ ସେ ସବୁଦିନ ପାଇଁ ନିଜ ସ୍ତ୍ରୀର ଅଧିକାର ଦେବେ। ଏହାପରେ ରାଜେଶ ରୁଦ୍ରିକାଙ୍କ ପାଖକୁ ଗଲେ ଆଉ ତାପରେ ରୁଦ୍ରିକାଙ୍କୁ କହିଲେ, ଆଜିଠାରୁ ମୋ ହୃଦୟରେ କେବଳ ତୁମେ ହିଁ ରହିବ। ତୁମର ସମ୍ପୂର୍ଣ୍ଣ ଅଧିକାର ଅଛି ମୋ ଉପରେ। ଆଜିଠାରୁ ମୁଁ ତୁମକୁ କଥା ଦେଉଛି, ଜୀବନରେ କେବେ ବି ମୁଁ ତୁମକୁ କଷ୍ଟ ଦେବିନି ଆଉ ମୋ ହୃଦୟରୁ ତୁମକୁ କେବେ ବି ଅଲଗା କରିବିନି। ରାଜେଶଙ୍କ ମୁହଁରୁ ଏକଥା ଶୁଣି ରୁଦ୍ରିକା ବହୁତ ଖୁସି ହୋଇଗଲେ ଆଉ ସେ ରାଜେଶକୁ କୋଳେଇ ନେଇ କାନ୍ଦିବାକୁ ଲାଗିଲେ। ହେଲେ ରାଜେଶ ରୁଦ୍ରିକାଙ୍କ ଲୁହ ପୋଛି ତାଙ୍କୁ ହସେଇବାକୁ ଚେଷ୍ଟା କଲେ। ଜୀବନର ସବୁ ସୁଖ ପାଇବା ପରେ ରୁଦ୍ରିକାଙ୍କ ମୁହଁରେ ହସ ଫୁଟିଲା ଆଉ ରୁଦ୍ରିକା ନିଜର ଅଧିକାର ପାଇ ସେ ସବୁଦିନ ପାଇଁ ଖୁସିରେ ରହିଲେ। ତେଣୁ ଦର୍ଶକ ବନ୍ଧୁ, ଦୁନିଆର ସବୁ ମଣିଷ ଚାହାନ୍ତି ସବୁବେଳେ ଖୁସିରେ ରହିବା ପାଇଁ। ଆପଣଙ୍କ ପ୍ରିୟଜନଙ୍କୁ ଆପଣ ସର୍ବଦା ଖୁସି ଦେବାକୁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓ ସହ, ସେଥିଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।